ବନ୍ଧୁ ହିସାବରେ ଆସିଛି ବୋଲି ମୁଁ ତ ଆଇଁଷ ଖାଇନି, ଆଉ ମୋର ମ୍ୟାଡ଼ାମ୍ ଯିଏ ଆଇଁଷ ଖାଆନ୍ତି, ତେଣୁ ଆଜି ଆସିଛି ପଣା ମାଛ ଆଉ ଚିଙ୍ଗୁଡ଼ି ଛଡ଼ା ଚାଲିଛି। ଆମ ମା ମାନେ ସବୁ ଛଡ଼ଉଛନ୍ତି। ଏଇଟା ତାଙ୍କ ରୋଷେଇ ଶାଳ। ଇଏ ମୋର ଅତି ପ୍ରିୟ ବନ୍ଧୁ। ଇଏ ମୋର ସହଧର୍ମିଣୀ। ବନ୍ଧୁ ବସିଛନ୍ତି। ଚିଙ୍ଗୁଡ଼ି ଆସିଛି ଫାର୍ମରୁ, ପ୍ୟାକିଂ ହେଇକି ମୁଣ୍ଡ ଫୁଣ୍ଡ କଢ଼ା ହେଇକି ପୁରା ପରିଷ୍କାର କରାହେଇକି ଅଣା ହେଇଛି। ତା ଉପର ଚୋପାଟା ଖାଲି ବାହାର କରାହେଉଛି। ତାପରେ କେମିତି ପ୍ରୋସେସିଂରେ ରନ୍ଧା ହେବ, ତାପରେ ଆପଣଙ୍କୁ ଦେଖେଇବି। ଛଡ଼ା ହେଇକି ରଖା ହେଇଛି।
ଅଣ୍ଡାଟା ଖାଇବ ଖାଲି। ସେଇଟା ସେଇଟା କିଏ ଖାଇବ ଜାଣିପାରିବନି। ଏଇନେ ଯୋଉ ଗୋଟେ ବାହାଘର ଫଙ୍କସନ୍ ଯାଇଥିଲା, ସେମିତି ଚିଙ୍ଗୁଡ଼ି ଚପ୍ କରାହେଇଥିଲା, କିଛି ଜାଣିପାରିଲାନି। ଦିଟା ଖାଇସାରିଲା ପରେ ଏଇଟା କ'ଣ ଗୋଟେ ଚିଙ୍ଗୁଡ଼ି ଚପ୍।
ପୁରା ଧୁଆ ହେଇକି ଫ୍ରେଶ୍ ହେଇକି ଆସିଲା ଚିଙ୍ଗୁଡ଼ି ମାଛ।
ସେ କେଇଠି ପଚାରୁଛି?
ନା, ପିଆଜ କାଟା।
ଏଇଟା କ'ଣ ଧଳା ସୋରିଷ ନା?
ଆସୁଛନ୍ତି ଆମ ଘରକୁ। ପୋଟଳ ଆଳୁ ଭଜା ହେଇଛି, କଲରା ଆଳୁ ଭଜା ହେଇଛି, ଓ ଖଟା ହେଇଛି, ଡାଲମା ହେଇଛି, ମାଛ ତରକାରୀ ହବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
ରସୁଣ ଛେଚା ହେଉଛି, ତାପରେ ବଟାଯିବ।
ଦେଶୀ ଷ୍ଟାଇଲର ରୋଷେଇ ଆଉ। ଏଇଟା ଗରମ ପାଣି, ଗରମ ପାଣିଟା ନଡ଼ିଆ କୋରାରେ ଢଳା ହେଲା। ନଡ଼ିଆର ଗରମ ପାଣି ଦିଆହେଲା, ଦିଆ ହେଇକି ଏଇଟା ଢଳା ହେଲା। ତାପରେ ଏଟା ଚିପୁଡ଼ା ହେଇକି ତା ରସଟା ବାହାର କରିଦେମି। ଏଇ ଯୋଉ ନଡ଼ିଆ ରସଟା କୋଉଠି ପଡ଼ିବ? ଚିଙ୍ଗୁଡ଼ିରେ। ଏଇଟା କି ତେଲ?
ଦେଇଛି।
ଆଗର ଖାଲି ହଳଦୀ ନା ଲୁଣ ଗୋଳା?
ଖାଲି ଅଳ୍ପ ଦିଟା ପଖାଳ। 11 ବାଜିଲାଣି, 11 ହେଲାଣି ଆଉ। ଖାଲି ଅଳ୍ପ ଦେଖି ଦେଖି ହେଇଗଲାଣି ମୋ ଝିଅଟା। ସରିଗଲା, ଆଳୁ କାଟି।
ଏଇଟା କ'ଣ ହବ? ମାଛ ତାଟିଆ ବସା, ଛୋଟ ଛୋଟ ପିସ୍ରେ କଟା ହେଇଛି ନା?
ଆସନ୍ତୁ ଖାଇବା ଆମର ରୋହି ମାଛ, ବଡ଼ ବଡ଼ ପିସ୍ ଭଜା, ରୋହି ମାଛ ଭଜା।
ନା ବଗର ବସୁନା ଭଲ ରଙ୍ଗ। ଲାଲ ପଡ଼ିଗଲା। ମାଛ ଆଉ କ'ଣ?
ମାଛ, ପିଆଜ, ଟମାଟୋ, କଞ୍ଚା ଲଙ୍କା ବାଟ ସୋରିଷ ବାଟ।
ଏଇଟା ମାଛ ତାଟିଆ ବସା ନା?
ହଳଦୀ, ଲୁଣ, ଝାଳ ନାହିଁ, ଖାଲି ଲଙ୍କା ଦିଆହେଇଛି।
ଭାଉଜ ଖାଇବ।
ଟମାଟୋ ବି ପଡ଼ିଛି। କ'ଣ କ'ଣ ପଡ଼ିଲା? ଲୁଣ, ହଳଦୀ।
ହଳଦୀ ଗୁଣ୍ଡ।
ଆଉ ଏଇଟା କ'ଣ?
ଲଙ୍କା ଗୁଣ୍ଡ ପାଉଡର।
ଲଙ୍କା।
ଗୁଣ୍ଡ।
ପକେଇଛି ନା ଦେଖ ନା, ଏଟା କାଢି ହବ ସେଇ ଟିକେ ତ ଚଳୁଛି।
ସୋରିଷ ତେଲ।
ଆମ ମୋ ସ୍ୱାମୀର ଏଇଟା ଭାରି
ସୋରିଷ ତେଲ।
ଏଇ ଚିଙ୍ଗୁଡ଼ି ମାଛ କାଟିକି କରିଦିଆହବ ତାଙ୍କର, ସେଇଟା ହେଇଗଲେ ସେ ଭାତ ଖାଇଦେବେ। ଆସିଲା ମାନେ ମା ଆଗରୁ।
ଏଇଟା ବିଲାତି ଧନିଆ ଏଇଟା।
ଧଣିଆ।
ଧନିଆ ପତ୍ର ଯୋଉ ଭଳିଆ, ଏଇଟା ଗୋଟେ ଅଲଗା ପ୍ରକାର।
ନା ନା, ବାସ୍ନା ଏଇ ତାଠୁ ୟାର ବାସ୍ନା ଭଲ।
ରସୁଣ ପଡୁଛି ଏଥିରେ। ଏଇଟା ପୁରା ମାଛ ତାଟିଆ ବସା ହବ। କିନ୍ତୁ ହେଇକି ଛୋଟ ଛୋଟ ପିସ୍ କରାହେଇଛି ମାଛ। ତା ଦେହରେ ସବୁ ଜିନିଷ ମିଶା ହେଇଛି, ଆଳୁ, ପିଆଜ, ବିଲାତି ଆଉ ନଡ଼ିଆ ପେଷ୍ଟ ଦିଆହେଇଛି। ନଡ଼ିଆ ପେଷ୍ଟ ଦିଆହେଇଛି, ସୋରିଷ ପେଷ୍ଟ, ହଁ ସରି, ଦିଆହେଇକି ତାକୁ ନିଆଁରେ ବସାଯିବ।
ଆଳୁ ସିଝୁନି କଣ କେତେଟା ହେଇଛି?
ଏଇଟା ମାଛ ତାଟିଆ ବସା।
କେବଳ ମାଛ, ଏଇ ମାଛଟା ତ ସାଙ୍ଗେ ସାଙ୍ଗେ ହବ, ନଡ଼ିଆ ରସଟା ହବ। ଏଟା ତ ଆଳୁ ପଡ଼ିବନି, ସାଙ୍ଗେ ସାଙ୍ଗେ ହବ। ଏଟା ବି ଆଳୁ ପଡ଼ିବନି, ଟାଇମ୍ କେମିତି ଚଳ କେମିତି ପାଣିଟା ମରିବ ତାକୁ ଲଗେଇବ।
ମାଛ ତାଟିଆ ବସା।
ତାଟିଆ ବସା, ତାଟିଆ।
ବାଟି ବସା।
ବେଙ୍ଗଲୀ ଷ୍ଟାଇଲ ବାଟି ବସା। ଆପଣ ଉଠେଇ ବାହାର କରିଦେଲା ପରେ ସେଠି ହେଲା।
ଲୁଣ।
ଖାଲି ଲାଗିବ।
ଏଟା ହଳଦୀ, ହଳଦୀ ପଡ଼ିକି ଗୋଳାଯିବ ପ୍ରଥମେ। ମାଛ ତାଟିଆ।
ମାଛ ଆଳୁ, ରସୁଣ, ପିଆଜ, ସୋରିଷ ପେଷ୍ଟ ଦେଇ, ଧନିଆ ପେଷ୍ଟ ଦେଇ ବନା ହେଇଛି ମାଛ ଆଳୁ ତାଟିଆ ବସା, ବେଙ୍ଗଲୀ ଷ୍ଟାଇଲ ତାଟିଆ ବସା। ଆସନ୍ତୁ ଖାଇବେ। ଯଦି ଭଲ ଲାଗେ ଘରେ ପ୍ରିପାରେସନ୍ କରିକି
ଖାଇବୁ?
ନା।
ଏଟା ସୋରିଷ ତେଲ ନା? କଞ୍ଚା ଲଙ୍କା, ପିଆଜ। ଏଟା କ'ଣ ତେଜପତ୍ର?
ମାଛ ରାଇ ଝୋଳ ପ୍ରିପାରେସନ୍ କରାହେବ। ମାଛ ରାଇ ଝୋଳ।
ବାଟଣା।
ଛୁଆକୁ ନେଇ
ଟେଷ୍ଟ ଠିକ୍ ଅଛି ନା? ଟିକେ ଲୁଣ ସର୍ଟ ଅଛି। ଏବେ ଟେଷ୍ଟ ବଢ଼ିଆ ଲାଗୁଛି ତ? ଏଟା କମ୍ପ୍ଲିଟ୍ ହେଇଗଲା। ଏବେ ଚିଙ୍ଗୁଡ଼ି ରନ୍ଧା ଷ୍ଟାର୍ଟ ହେଇଗଲା। ତଟକା ଚିଙ୍ଗୁଡ଼ି ଆଉ। ନିଆଁ ଅଧିକା ହେଇଗଲା। ଏଟା ଭଜାଟା ହେଇଗଲା ପୁରା।
ଚିଙ୍ଗୁଡ଼ି। ଲାଇନ୍ ପଳେଇଲା ଗୋ।
ମଣିଷର ସୌନ୍ଦର୍ଯ୍ୟ ରୂପରୁ ନୁହେଁ, ଗୁଣରୁ ଗଣାଯାଏ, ବୁଝିଲୁ? ସୁନ୍ଦର ଉତ୍ତମ ବ୍ୟବହାର ହିଁ ମଣିଷର ପ୍ରକୃତ ପରିଚୟ। ଏଇଟା ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ନା କ'ଣ ପଡ଼ିଲା? ଗୁଜୁରାତି।
ସେ ଯୋଉ ସିଚୁଏସନ ଯାଇଛି ରେ ବାପ, ବିଲାତି ନା ଲଙ୍କା ଗୁଣ୍ଡ କିଛି ଅଛି ନା?
କ'ଣ ଲଙ୍କା ଗୁଣ୍ଡ ନା?
ଘରୋଇ ଲଙ୍କାଗୁଣ୍ଡ, ହାତରେ ତିଆରି ଲଙ୍କାଗୁଣ୍ଡ। ଆମର ସବୁ ଜିନିଷ ହାତରେ ତିଆରି ହୁଏ।
ତେଜପତ୍ର ଏଟା ଏଇ ହାତରେ ତିଆରି କରୁଛ ନା? ହଁ?
ଆଜ୍ଞା।
ତେଜପତ୍ରଟା ବି ହାତରେ ତିଆରି କରୁଛ ନା?
ତେଜପତ୍ର ଆମ ଘର ବାଡ଼ିର।
ଆଉ ନିଜେ ହାତରେ ଲଗେଇଛ? ଲଗେଇଛ।
ଗଛ ଆମ ବାଡ଼ି।
ଟମାଟୋ। ଏଟା ଗୋଟେ ସିକ୍ରେଟ ମସଲା, ଫ୍ଲେଭର ବଢ଼ିବା ପାଇଁ, କଲର୍ ବଢ଼ିବା ପାଇଁ।
ଆମ ଦେବୁ ଯଦି ଥାନ୍ତେ, ଦେବୁ ରୋଷେଇ କଥା ବସେଇ ଚିକେନ, ମଟନ ସବୁ। ଭାଉଜ, ଟିକେ ସେଇ ପତ୍ରଟା ଭାଉଜ ଟିକେ।
ଏଇଟା ଧନିଆ ପତ୍ର ନା? ଏଇଟା ଗୋଟେ ଅଲଗା ଟାଇପ୍ର ଧନିଆ ପତ୍ର।
ମୁଁ ଗଲେ ଏଥର ଆଉ ମୁଁ ଏଇଟା ଆଣିକି ଆମ ଘରୁ ଲଗେଇଛି। ଗୋଟେ ହେଲା ବେଳକୁ ଦେବୁ ତୁ ହେଟୁ ଆମେ ତ ହେଲା ବେଳକୁ ଗୋଟେ ପତ୍ର ହେଲା ବେଳକୁ ଏ ଗୋଟେ ଲଗେଇଦବ, ଖାଲି ସୁନ୍ଦର ଏରିଆ ମାଡ଼ିଯିବ। ଧଣିଆ ପତ୍ର ସବୁ ଟାଇମରେ ମିଳିବନି କି ସେଇ ପତ୍ରଟା ତାଠୁ ୟାର ବାସ୍ନା ଭଲ।
ଏଇଟା କି ଧନିଆ କହନ୍ତି? ବିଲାତି ଧନିଆ। ବାସ୍ନା ମାନେ
ବଢ଼ିଆ ବାସ୍ନା। ଆଉ ପରେ ନଡ଼ିଆ ରସ ଦିଆଯାଏ।
ମସଲାଟା ଏଇଟା
ପୁରା ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ରନ୍ଧା।
ନା, ଏଇଟା ଚିଙ୍ଗୁଡ଼ି ମଲାଇ ନା କ'ଣ କୁହନ୍ତି ତାକୁ?
ଯୋଉ ନଡ଼ିଆ କଡ଼ା ହେଇଥିଲା ତା ରସଟା।
ଆସ୍ତେ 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 ଆସ୍ତେ।
ଚିଙ୍ଗୁଡ଼ିର ବାସ୍ନା ପୁରା ବଢ଼ିଆ ନାକକୁ ଆସିଲାଣି।
ଟିକେ ବ୍ରାହ୍ମଣିଆ ଭାତ ହଉ, ପୁଅଟାକୁ ବାପା ତାଙ୍କର ଇଏ ପଠେଇଛନ୍ତି।
ପୁରା ଢଳା ହେଲା ନଡ଼ିଆ ରସଟା।
ମୋ କାକାଙ୍କ ଝିଅ ବି ବାହାରେ ଅଛି, ଚାକିରିରେ ଅଛି ଏବେ ସେ ବମ୍ବେରେ, ବେଙ୍ଗଲୋରରେ ରହୁଛି ସେ। ଟ୍ରେନିଂ ଚାଲିଛି ତ ସେ ବାହାରେ ଚାକିରି କରୁଛି। ତୁମେ ବାହାରେ।
ଏଇଟା କ'ଣ କହନ୍ତି? ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମଲାଇ, ଅନୁର ସ୍ପେଶାଲ ଚିଙ୍ଗୁଡ଼ି ମଲାଇ ଆଜି ଖାଇବେ ସବୁ।
ମଲାଇ।
ଖାଇ କେମିତି ଲାଗୁଛି ସବୁ କହିବେ।
ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।
Like, share.
Subscribe କଲେ କ'ଣ ପଇସା ପଡ଼ୁଛି ନା? ଆପଣମାନେ କରନ୍ତୁ, ଖୁସି ହୁଅନ୍ତୁ, ଦେଖନ୍ତୁ, ଆମକୁ ଆଗକୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ। ଆହୁରି ଏମିତି କିଛି କିଛି ଭିଡ଼ିଓ କରିକି ଛାଡ଼ିବା। ଏହି ଲୋକଟି ଚିଙ୍ଗୁଡ଼ି ଖାଇବ ବୋଲି ଏତିକି ପରିଶ୍ରମ ଚାଲିଛି। କେନ ଟେଷ୍ଟ ହେଇଛି? ଟେଷ୍ଟ କେରମ କୁହ ମାନେ ମୁଣ୍ଡ ହଲେ ନା କ'ଣ? ଠିକ୍ ଅଛି ନା? ଜବରଦସ୍ତ। ଜବରଦସ୍ତ ବାସ୍ନା ଅଛି।
ଦାରୁଣ, କେତେ ସୁନ୍ଦର ହୁଏ।
ଢାଳି ଦଉ ପକାସି।
ନା, ସମସ୍ତେ ଖାଇବେ ନା।